ମୁଁ ବୁଝିପାରୁନାହିଁ, ନବୀନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସମଗ୍ର ଓଡ଼ିଶାର ଦାୟିତ୍ୱ ତାଙ୍କର, ତାପରେ ସେ ସ୍ୱତନ୍ତ୍ର ଭାବରେ କ'ଣ ପାଇଁ ଦାୟିତ୍ୱ ଗୁଡ଼ାକ ନେଉଛନ୍ତି ମୁଁ ତ ବୁଝିପାରୁନାହିଁ। ବିଜେପୁରରେ କହିଲେ ଏଇଟା ମୋର ଦାୟିତ୍ୱ, ତାପରେ ତିର୍ତ୍ତୋଲରେ କହିଲେ ମୋର ଦାୟିତ୍ୱ, ବାଲେଶ୍ୱରରେ କହିଲେ ମୋର ଦାୟିତ୍ୱ, ପିପିଲିରେ କହିଲେ ମୋର ଦାୟିତ୍ୱ, ଆଉ ଏବେ କହୁଛନ୍ତି ଧାମନଗରରେ ମୋର ଦାୟିତ୍ୱ। ଯେଉଁ ଯେଉଁ ଜାଗାରେ ଆଗରୁ ଦାୟିତ୍ୱ ନେଇଛନ୍ତି କ'ଣ କ'ଣ କରିଦେଇଛନ୍ତି ମୁଖ୍ୟମନ୍ତ୍ରୀ, ଏବଂ ଓଡ଼ିଶାରେ ଯେଉଁ ଦାୟିତ୍ୱ ନେଇଛନ୍, ଆଜି ନାରୀ ନିର୍ଯାତନାରେ ଓଡ଼ିଶା 1 ନମ୍ବର, ମାତୃ ମୃତ୍ୟୁ ହାରରେ 1 ନମ୍ବର, ଶିଶୁ ମୃତ୍ୟୁ ହାରରେ 1 ନମ୍ବର, ବିକଳାଙ୍ଗ ଛୁଆ ଜନ୍ମ ହେବାରେ ପ୍ରୋଟିନ୍ର ଅଭାବରୁ 1 ନମ୍ବର। ତ ସବୁଥିରୁ ତ ପଛଆଡ଼ୁ ମୁଖ୍ୟ 1 ନମ୍ବର, କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ 1 ନମ୍ବର।
ଉପନିର୍ବାଚନ ଆସିଲେ ସେ ଦାୟିତ୍ୱ କଥା କାହିଁକି?
ତାଙ୍କୁ ସେଇଟା ତାପରେ ଯଦି ବିନା କାଗଜ ଦେଖିକିନା ନବୀନ ବାବୁ ଯେଉଁ ନିର୍ବାଚନ ମଣ୍ଡଳୀ ମାନଙ୍କର ଯେଉଁ ଉପନିର୍ବାଚନ ହେଲାଣି ସେମାନଙ୍କର ନାଁଟି ଧରି ଦେଇପାରିବେ ମୁଖ୍ୟମନ୍ତ୍ରୀକୁ ମୁଁ ଧନ୍ୟବାଦ। ମୁଁ ବୁଝିପାରୁନାହିଁ, ଯଦି ସମଗ୍ର ଓଡ଼ିଶାର ଦାୟିତ୍ୱ ନବୀନ ବାବୁଙ୍କର, ତାପରେ ସ୍ୱତନ୍ତ୍ର ଭାବରେ ଦାୟିତ୍ୱ ନେବାର ଆବଶ୍ୟକତା କ'ଣ ଅଛି ଆମେ ବୁଝିପାରୁନାହୁଁ। ଆଉ ଏଇଠି ଯେଉଁ ପ୍ରହସନ କରୁଛନ୍ତି ନବୀନ ବାବୁ, ଏ ପ୍ରହସନ ବନ୍ଦ କରନ୍ତୁ। ତାଙ୍କର ସମ୍ପୂର୍ଣ୍ଣ ଓଡ଼ିଶାର ଉନ୍ନତିର ଦାୟିତ୍ୱ ହେଉଛି ଉତ୍ତରଦାୟୀ ସେ, ଏବଂ ଯଦି ଓଡ଼ିଶା କୌଣସି କ୍ଷେତ୍ରରେ ଆଜି ପଛୁଆ ଅଛି ତାର ଦାୟୀ ବି 22 ବର୍ଷରେ ନବୀନ ବାବୁ। ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ନବୀନ ବାବୁଙ୍କର ନାଁରେ ଭୋଟ ନାହିଁ। ନବୀନ ବାବୁ ତିନିଟା ହେଲା ସରକାରୀ କଳ, ଅର୍ଥବଳ, ବାହୁବଳ, ଏଇ ତିନିଟା ଉପରେ ସରକାରୀ ନବୀନ ବାବୁଙ୍କର ନିର୍ବାଚନ ପର୍ଯ୍ୟବେସିତ। ମାନଙ୍କର ଉପରେ କ'ଣ ପ୍ରଭାବ, ଯଦି ସଚେତନ ଭୋଟର୍ସମାନଙ୍କ ଉପରେ କ'ଣ ସମଗ୍ର ଓଡ଼ିଶାର ଦାୟିତ୍ୱ ପରା ତାଙ୍କର ପଡ଼ିବାର କଥା ନୁହେଁ। ସମଗ୍ର ଓଡ଼ିଶାକୁ 22 ବର୍ଷରେ କ'ଣ କରିସାରିଲେଣି ନବୀନ ବାବୁ, ସେଟା କ'ଣ ଓଡ଼ିଶା ଭୋଟର ଜାଣୁନାହାନ୍ତି? ସେମିତି ତ ବିଜେପୁରରେ ବି କହିଛନ୍ତି। ବିଜେପୁରର ଅବସ୍ଥା କ'ଣ? ଚାଷୀଙ୍କ ପାଇଁ ବୋନସ୍ ଯେଉଁ କହିଥିଲେ ସେଟା ଗଲା କୁଆଡ଼େ? ସବୁ ଗୋଟେ ଫାର୍ସ କରୁଛନ୍ତି, ପ୍ରହସନ କରୁଛନ୍ତି ନବୀନ ବାବୁ। ଆଉ ଏ ପ୍ରହସନରୁ ନବୀନ ବାବୁ ବିରତ ରୁହନ୍ତୁ। କନଷ୍ଟିଚୁଏନ୍ସି ସେ କହିସାରିଲା ପରେ ତା ପରବର୍ତ୍ତୀ ଅବସ୍ଥାରେ ଧାମନଗର କୋଉଠି ଗଲେ ବି ସେ ଜାଣିପାରିବେ। ତାଙ୍କର କଥାଟା ଉପନିର୍ବାଚନ ହେଲେ ସମାନ, କିନ୍ତୁ ଏଇ ଜାଗାରେ ମୁଁ ପ୍ରଶ୍ନ କରିବା ପାଇଁ ନବୀନ ବାବୁକୁ ଚାହେଁ, ସମଗ୍ର ଓଡ଼ିଶାର ଦାୟିତ୍ୱ ଯେତେବେଳେ ତାଙ୍କର, ସେ କାହିଁକି ଗୋଟିଏ ନିର୍ବାଚନ ଭାବରେ ସ୍ୱତନ୍ତ୍ର ଭାବରେ ଦାୟିତ୍ୱ ନେବା ପାଇଁ କହୁଛନ୍ତି?